ଆଗରୁ ଦୁଇଥର କାଉନସିଲର ଭାବେ ନିର୍ବାଚିତ ହୋଇ ଲୋକଙ୍କ ଅସୁବିଧାକୁ ଦୂର କରିଥିବା ବେଳେ ଏବେ ପୁଣି ଚଳିତ ବର୍ଷ କାଉନସିଲର ଭାବେ ଲଢୁଛନ୍ତି ପୌର ନିର୍ବାଚନ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌରପାଳିକାର 15 ନମ୍ବର ୱାର୍ଡର କଥା, ଯେଉଁ ୱାର୍ଡରେ କାଉନସିଲର ଭାବେ ପୌର ନିର୍ବାଚନ ଲଢୁଛନ୍ତି ବିଜେଡିର ବରିଷ୍ଠ ନାରୀନେତ୍ରୀ ମମିତା ଚୌଧୁରୀ, ଯିଏକି ଆଗରୁ ଦୁଇଥର କାଉନସିଲର ଭାବେ ପୌର ନିର୍ବାଚନରେ ବିଜୟ ଲାଭ କରି ଲୋକଙ୍କର ଅନେକ ସମସ୍ୟାକୁ ଦୂର କରିବା ସହିତ ଲୋକଙ୍କର ଅତି ନିକଟତର ହୋଇଛନ୍ତି। ଆଉ ସେହି ଲୋକଙ୍କ ଅସୁବିଧାକୁ ଆଗ ଅପେକ୍ଷା ପୁଣି ଅଧିକରୁ ଅଧିକ ଦୂର କରିବାକୁ ପୁଣି ଚଳିତ ବର୍ଷ କାଉନସିଲର ଭାବେ ଲଢୁଛନ୍ତି ପୌର ନିର୍ବାଚନ। ଆଉ ଘରଠୁ ଘର ବୁଲି ବୁଲି କରୁଛନ୍ତି ଭୋଟ ଭିକ୍ଷା। ଆଉ ତାଙ୍କ ପଛରେ ଅଛି 15 ନମ୍ବର ୱାର୍ଡର ଅନେକ ଲୋକଙ୍କର ଢେର ସାରା ଆଶୀର୍ବାଦ। ଆଉ ସେଇ ଲୋକଙ୍କ ଆଶୀର୍ବାଦ ଓ ଭରସାକୁ ନ ଭାଙ୍ଗିବା ପାଇଁ ଏଥର ବି କରିଛନ୍ତି ପ୍ରତିଜ୍ଞା। ଆଉ କହିଛନ୍ତି କି ଆଗ ଭଳି ଏଥର ବି ବିଜୟ ଲାଭ ପରେ ଲୋକଙ୍କ ସମସ୍ୟାକୁ କରିବି ସମାଧାନ।
ମୁଁ ମମିତା ଚୌଧୁରୀ, ୱାର୍ଡ ନମ୍ବର 15 ନମ୍ବରରୁ ମୁଁ କାଉନସିଲର ପାଇଁ ଠିଆ ହେଇଛି। ଆଗରୁ ମୁଁ ଦୁଇଥର କାଉନସିଲର ହେଇସାରିଛି। 10 ବର୍ଷ କାମ କରିକି ଲୋକଙ୍କୁ ପୁରା 100% ମୁଁ କାମ ଦେଇଛି। ଏବେ ମଝି ଟାଇମ୍ଟା ଯେହେତୁ ମୋ ୱାର୍ଡ଼ STC ଥିଲା, ମୁଁ ଠିଆ ହେଇପାରିନଥିଲି। ତେଣୁ ଏଥରକ ଲୋକ ସବୁ ମୋତେ ଅପେକ୍ଷା କରିଥିଲେ। ମୁଁ ଆଉ ଥରେ ଆସିଲାକୁ ବହୁତ ଖୁସି ଅଛନ୍ତି। ତେଣୁ କାମ ଯେମିତି ମୁଁ 10 ବର୍ଷ ଦେଇଛି, ଏଇଥର ବି ତାଠୁ ବେଟର୍ କାମ ଦେବି। ଆଉ ଡ୍ରେନ୍ ସଫା ହେଉନି, ରାସ୍ତା ପରିଷ୍କାର ପରିଚ୍ଛନ୍ନ, ସେଗୁଡ଼ା ଉପରେ ମୁଁ ବେଶୀ ଦେବି। ରାସ୍ତା ମାନେ ଲାଇଟ୍, ପାଣି, ଡ୍ରେନ୍, ଏଗୁଡ଼ା ତ ଆମର ମ୍ୟୁନିସିପାଲିଟି ତରଫରୁ ଏଇ ଛୋଟ ଛୋଟ ଜିନିଷ ଗୁଡ଼ା 4-5ଟା ଅଛି। ବାକି ହେଲ୍ଥ, ଲୋକଙ୍କର ସବୁଥିରେ ଯେଉଁ ସମସ୍ୟାରେ ସେମାନେ ମୋତେ ହେଲ୍ପ ମାଗିବେ, ମୁଁ ସବୁଥିରେ ସେମାନଙ୍କ ପାଖରେ ରହିବି ସବୁ ଟାଇମ୍ରେ। ଆଉ ତେଣୁ ଆମେ ଯେହେତୁ ସେମାନଙ୍କ ସାଙ୍ଗରେ ଏତେ ବର୍ଷ, 20-25 ବର୍ଷ ହେଲାଣି ଆମେ ରହିଛୁ, ରହିବୁ ବି, ସେମାନେ ବି ଆମ ସହିତ ରହିଛନ୍ତି, ରହିବେ ବି।
ତେବେ ଚାଲନ୍ତୁ ଶଙ୍ଖ ଚିହ୍ନରେ ଭୋଟ ଦେବା, 15 ନମ୍ବର ୱାର୍ଡର ସମସ୍ତ ଅସୁବିଧାକୁ ଦୂର କରିବା। ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।